ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଯୋଉ ଟପ୍ ନଚ୍ ରହିଛି, ମୋ ସହିତ ଲୋକନାଥ ଅଛନ୍ତି ଏବଂ ପୁରା ଆପଣ ଯଦି ଦେଖିବେ, ମୋ ସହିତ ପୁରା ଟିମ୍ ଅଛନ୍ତି, ଯୋଉମାନେ କି ଆପଣ ଦେଖିକି ଜାଣିପାରୁଥିବେ ଯେ ସେମାନେ ଏଠାରେ କେତେ ଉତ୍ସାହିତ ଅଛନ୍ତି। ଏବଂ ପୁରା କ୍ଲବକୁ ଆଜି ଅଲଗା ପ୍ରକାରର ଗୋଟେ ମାହୋଲ କରାଯାଇଛି। ପ୍ରଥମ ଥର ପାଇଁ କ୍ଲବ ଭିତରେ ଆପଣ ଦେଖିବେ ଗୋଟେ ଗ୍ରାଉଣ୍ଡ ତିଆରି କରାଯାଇଛି, ଯୋଉଠିକି ୱିକେଟ ମଧ୍ୟ ପୋତା ସରିଛି ଏବଂ ସମସ୍ତେ ପୁରା ଏଠି ଉତ୍ସାହିତ ଅଛନ୍ତି। ଟିକେ ହେଇଯାଉ ଇଣ୍ଡିଆ। ଆଜି କିଏ ମାନେ ଆଜି କଣ ପରଫର୍ମାନ୍ସ କାହାର ସବୁଠୁ ଭଲ ରହିବ?
ଇଣ୍ଡିଆର।
ଆଚ୍ଛା, କିଏ ଭଲ?
ବିରାଟ କୋହଲି।
ଆଚ୍ଛା।
ବିରାଟ କୋହଲି।
ତମେ କାହାକୁ ସପୋର୍ଟ କରିବ?
ରୋହିତ ଶର୍ମା, ରୋହିତ ଶର୍ମା।
ରୋହିତ ଶର୍ମା ସାର୍।
ଏଥର ବିଶ୍ୱକପ୍ ଆମର, ବିରାଟ କୋହଲିକୁ ସପୋର୍ଟ କରିବି।
ଲୋକନାଥ, ଗୋଟେ ବଡ କଥା ହଉଛି, ସମସ୍ତେ ବିରାଟ ବିରାଟ କୁହନ୍ତି, କିନ୍ତୁ ୟାର ଭିତରେ ରୋହିତ ଶର୍ମାଙ୍କର ଯୋଉ କଥା ଆସେ, ରୋହିତ ଶର୍ମା ଯେ ଗୋଟେ ଫାଉଣ୍ଡର, ସିଏ ଯଦି ଗୋଟେ ଭଲ ସ୍କୋର ନ କରିବେ ତ ସେଇ ହିସାବରେ ଟିମ୍ ଆଗକୁ ଯାଇପାରିବ ନାହିଁ। କେବଳ ବିରାଟଙ୍କ କାମ ହଉଛି ଦଳକୁ ଆଗକୁ ନବା, କିନ୍ତୁ ପ୍ରକୃତରେ ଯୋଉ ଫାଉଣ୍ଡେସନର କଥା କୁହାଯାଏ, ରୋହିତ ଶର୍ମାଙ୍କ କଥା କୁହାଯାଏ। ତେବେ ରୋହିତ ଶର୍ମାଙ୍କ ବାବଦରେ ଆଜି ଆପଣ କଣ କହିବେ?
ଦେଖନ୍ତୁ, ରୋହିତ ଶର୍ମାଙ୍କ କଥା ଯଦି କହିବା, ଆପଣ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ଯଦି ଦେଖିବେ, କେବଳ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ରୋହିତ ଶର୍ମା କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ ଦେଇ ଆସିଛନ୍ତି। ଆଉ ରୋହିତ ଶର୍ମା ଏମିତି ଏକ ପୋଜିସନରେ ଟିମ୍କୁ ପହଞ୍ଚେଇଛନ୍ତି, ଆପଣ କେବଳ ପ୍ରଥମ ମ୍ୟାଚ୍କୁ ଛାଡ଼ିଦେଲେ ଆପଣ ଦେଖିବେ ଯଦି ପ୍ରାୟ ସମସ୍ତ ମ୍ୟାଚ୍ରେ 10 ଓଭରରେ କୋଉଠି 87, କୋଉଠି 74, କୋଉଥିରେ 76, ଅର୍ଥାତ୍ 7 ରନ୍ରୁ ଉପରେ ଆଭରେଜ। ତେଣୁ ଇଏ କୋଉଭଳି ଏକ ଫାଉଣ୍ଡେସନ ଦିଆଯାଉଛି। ତାରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଟିମ୍ ଇଣ୍ଡିଆର ଦେଖିବେ, ଟପ୍ ଯୋଉ 11 ପ୍ଲେୟାର ଅଛନ୍ତି, ସମସ୍ତେ ଭଲ ପ୍ରଦର୍ଶନ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବହନ କରୁଛନ୍ତି ରୋହିତ ଶର୍ମା। କୋଉଭଳି ଭାବରେ ଷ୍ଟାର୍ଟ କରୁଛନ୍ତି, ଯେଉଁଭଳି ଭାବରେ ଆଟାକିଂ ଖେଳୁଛନ୍ତି, ଷ୍ଟାର୍ଟିଂରୁ ଆସୁଛନ୍ତି, ପ୍ରଥମ ବଲରୁ ହିଁ ଚେଷ୍ଟା ଚାଲିଛି କେମିତି ବଲକୁ ବାଉଣ୍ଡ୍ରି ବାହାରକୁ
ଗୋଟେ ଫାୟାର ସିଏ, ଇଣ୍ଡିଆନ କ୍ରିକେଟ ଟିମ୍ର ଗୋଟେ ଫାୟାର ସିଏ।
ଆଉ ନିଶ୍ଚିତ ଭାବରେ ସିଏ ତାଙ୍କଠୁ ବଡ଼ ହିଟର ନାହାନ୍ତି ଇଣ୍ଡିଆରେ ବୋଲି ନାହିଁ, ୱାର୍ଲଡ କ୍ରିକେଟରେ।
କଣ ଲାଗୁଛି ଲୋକନାଥ, ଆଜି କେତେ ସ୍କୋର ଆଜି ରୋହିତ ଶର୍ମା ଆଜି କରିବେ? ତାଙ୍କ ବ୍ୟାଟରୁ ଆଜି କେତେ ରନ୍ ଆମେ ଆଜି ଆଶା କରିବା?
ଦେଖନ୍ତୁ, ରୋହିତ ଶର୍ମା ତ ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି, କିନ୍ତୁ ଆମେ ଇଏ ବି ଭୁଲିବା କଥା ନୁହଁ, ସାଉଥ ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆ କୋଉଭଳି ଭାବରେ ବୋଲିଂ ପକେଇଲା। ଆପଣ ହେଜଲଉଡଙ୍କ କଥା କୁହନ୍ତୁ, ମିଚେଲ ଷ୍ଟାର୍କଙ୍କ କଥା କୁହନ୍ତୁ, ଅନ୍ୟପଟେ ଜାମ୍ପା ଗୋଟେ ହାଏଷ୍ଟ ୱିକେଟ୍ ଟେକିଂ ଯଦି କହିବା, ସାମିଙ୍କ ଉପରେ ଜାମ୍ପା ଅଛନ୍ତି। ତେଣୁ ୟାରି ଭିତରେ କିନ୍ତୁ ରୋହିତ ଶର୍ମା ସବୁବେଳେ ଚେଷ୍ଟା କରୁଛନ୍ତି ଷ୍ଟାର୍ଟିଂରୁ ହିଁ ଫ୍ରଣ୍ଟ ଫୁଟକୁ ଯାଇକି ବଡ଼ ହିଟ୍ ମାରିବେ ଆଉ ବୋଲର ଲାଇନ୍ ଲେନ୍ଥ ବିଗିଡ଼ିବେ।
ଖେଳ ବିଷୟରେ କଥା ହେବା, କିନ୍ତୁ ଖେଳକୁ ନେଇକି ଯୋଉ ମାହୋଲ ଆଜି ବନା ହେଇଛି, ଆପଣମାନେ ଯୋଉ ମାହୋଲ ଆଜି ବନେଇଛନ୍ତି, ଗୋଟେ ପିଚ୍ ତିଆରି କରାଯାଇଛି, ଏଠି ସମସ୍ତେ ପୁରା ଗୋଟେ ଇଣ୍ଡିଆନ ଜର୍ସି ପିନ୍ଧିକି ଗୋଟେ ଚେରଅପ୍ କରୁଛନ୍ତି। ଆଜି ଆପଣ ଖାଇବାରେ ଆଜି କଣ ଦେବେ? ସେଇଭଳିଆ କିଛି ଅଛି, ଅଫର ଅଛି?
ଅବଭିୟସଲି ଆମେ ଆଜି ଖାଇବା ପାଇଁ ବହୁତ କିଛି ସ୍ପେଶାଲ କରିଛୁ। ଯେହେତୁ କ୍ରିକେଟ ଆଜି ଆମ ୱାର୍ଲଡ କପ୍ ଅଛି, ଫାଇନାଲ ମ୍ୟାଚ୍ ଅଛି, ଯେହେତୁ ସ୍ପେଶାଲ ଅଛି ତା ପାଇଁ।
ଆଜି କିଛି ଆମର ଯେମିତି କି କୋହଲି, ସାମି, ରୋହିତ ଶର୍ମା, ଏମାନଙ୍କ ନାଁରେ କିଛି ଡିସ୍ କି ବୋଲିଂ ଉପରେ କିଛି ଡିସ୍ ଅଛି?
ନାଇଁ, ସେମିତି କିଛି ନାହିଁ, ବଟ୍ ଆମର ସ୍ପେଶାଲ ଆମେ ଆଇଟମ ବନେଇଛୁ।
କଣ ସବୁ ଆଇଟମ ବନେଇଛନ୍ତି? କଣ ଗୁଗଲି ବନେଇଥିଲେ?
ହଁ, ଗୁଗଲି ଚିକେନ ବନା ହେଇଥିଲା, ବହୁତ ସାରା କିଛି ବନା ହେଇଥିଲା ଏଇଭଳି ଜିନିଷ।
ଚିକେନ କଣ?
It's basically deep fried chicken ଅଛି, ତା ଭିତରେ ଚିଜ୍ ଷ୍ଟଫିଂ ଅଛି।
ଅଫର ଆଜି କଣ ରହିବ? ଆଜି ଅଫର ଆଜି କଣ ଦେବେ? ଯୋଉମାନେ ଆଜି ଆସିବେ ତାଙ୍କୁ ଅଫର କଣ ଦେବେ?
ଅଫର୍ ତ ବହୁତ ଅଛି ତାଙ୍କ ପାଇଁ, ଯେଟାକି ଆମର ସ୍ପେଶାଲ କିଚେନ୍ ପାଇଁ ରହୁଛି। କିଚେନ୍ର ଖାଇବା ବି ଆମର ବହୁତ ଭଲ ବନା ହେଇଛି। ତାଙ୍କ ପାଇଁ ବହୁତ ଭଲ ଆଇଟମ୍ ବି ରେଡ଼ି କରାହେଇଛି, ଯେମିତି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟି। ଆଉ ଆମର ବେକରୀ ବି ଅଛି, ବେକରୀ ପାଇଁ ବି ଅଛି କେକ୍, ଯେମିତି ସେଲିବ୍ରେସନ୍ କରିପାରିବେ।
ଆଜି ମ୍ୟାଚ୍ ପାଇଁ କି କଣ ସବୁ ଆରେଞ୍ଜମେଣ୍ଟ କରାହେଇଛି ଆ ଭିତରେ?
ଦେଖନ୍ତୁ, ଆମେ ଏମିତି ଆରେଞ୍ଜମେଣ୍ଟ କରୁଛୁ ଯେମିତିକି କିଏ ଗୋଟେ ଗେଷ୍ଟ ଆସିବେ, ସେ ବସିବେ, ତାଙ୍କୁ ଫିଲ୍ ହବ ଯେ ସେ ପୁରା ଷ୍ଟାଡିୟମ ଭିତରେ ଅଛନ୍ତି। ହେଲା, ତାଙ୍କୁ ଆମର ପୁରା ସେଟଅପ୍ କରାହେଇଛି, ମ୍ୟାଟ୍ ପକାଇ, ୱିକେଟ୍, ବ୍ୟାଟ୍। ଯିଏ ଚାହିଁଲେ, ଗେଷ୍ଟ ଚାହିଁଲେ ଆମେ ତାଙ୍କ ପାଇଁ ସେଟଅପ୍ ବି ରଖିଛୁ। ସେଟଅପ୍ ମାନେ ତାଙ୍କର କ୍ରିକେଟର ଯାହା ସବୁ ଦରକାର, ଗ୍ଲୋଭ୍ସ, ବ୍ୟାଟ୍, ବଲ୍ ସବୁ କିଛି ରଖାହଉଛି। ଆଉ ସେ ଦେଖିବ, ତାକୁ ଲାଗିବ ଯେ ମୁଁ ସତରେ ଷ୍ଟାଡିୟମରେ ବସିଛି, ଏମିତି ଫିଲ୍ ହବ।
ତ ଯେମିତି ଏଠି ମୁଁ ଗେଟଅପ୍ ନେଇକି ଆସିଛି, ଏସବୁ ଗେଟଅପ୍ ହଉଛି ତାଙ୍କର। ଯିଏ ଯୋଉ କଷ୍ଟମର ଚାହିଁବେ ସେ ଟିକେ ଗେଟଅପ୍ରେ ରହିବା ପାଇଁ କି, କାହିଁକିନା ଯେତେବେଳେ ଲାଗିବ ଆପଣଙ୍କୁ ମଇଦାନ ଭିତରେ ଆପଣ ଅଛନ୍ତି, ଆପଣଙ୍କର ବି ବ୍ୟାଟ୍ ବି ବୁଲୁଛି ପ୍ରତି ବଲରେ, ସେଇଭଳି ଆପଣଙ୍କୁ ଫିଲ୍ ହବ। ତ ବଡ ଜିନିଷ ହଉଛି ଏଠି ମଧ୍ୟ ଆଉ ଗୋଟେ କଥା ମଧ୍ୟ ତାଙ୍କର କୁହାଯାଉଥିଲା ଯେ ଯଦି ଏଠି ଯୋଉ ପ୍ରତିଟି ଚୌକା, ପ୍ରତିଟି ଛକା ହବ, ଯିଏ ବଲ୍ ଭଲ ବୋଲିଂ କରିବେ, ପ୍ରତି ବଲରେ, ପ୍ରତି ଓଭରରେ ଏବଂ ଯୋଉ ସ୍କୋର ହବ ସେଇ ହିସାବରେ ମଧ୍ୟ ଅଫର ରହିବ, ଯୋଉଟା କି ଅନ୍ the floor ଯୋଉମାନେ ଥିବେ ସେମାନଙ୍କୁ ବି ଦିଆଯିବ। ଏ ବି ଆରେଞ୍ଜମେଣ୍ଟ କରାଯାଇଛି।
ହଁ, ଏ ବି ଆରେଞ୍ଜମେଣ୍ଟ କରେ। ସ୍ପେଶାଲି ଖାଲି ଛକା ଚୌକା ନୁହଁ, ଏନି ଗେଷ୍ଟ ଯଦି ଆସିବେ ତାଙ୍କ ପାଇଁ ଆମେ ସ୍ପେଶାଲ ଅଫର ରଖୁଛୁ, 2+1।
ଓକେ, 2+1। ତ ଓକେ, ତ ଆଜି ଲୋକନାଥ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜି ଯଦି ଆମର ଟସ୍ ଜିତୁଛେ, ପ୍ରଥମେ ଆମକୁ ବ୍ୟାଟିଂ କରିବାକୁ ପଡିବ ମୋ ହିସାବରେ, ଆପଣଙ୍କ ହିସାବରେ କଣ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ବ୍ୟାଟିଂ, ଗୋଟେ ବଡ଼ ରନ୍ ସ୍କୋର କରିକି ଗୋଟେ ବଡ଼ ଆଭରେଜ ଦେବା, ଯଦି ଗୋଟେ ବଡ଼ ଟାର୍ଗେଟ ଦେବାର ଅଛି, ଆଉ ତାପରେ ତ ୟାର କମାଲ ଆଉ।
ଓକେ।